ମୁଣ୍ଡ ଉପରେ ହକି ବିଶ୍ୱକପ୍, ହେଲେ ସରୁନି ସହରର ସୌନ୍ଦର୍ଯ୍ୟକରଣ କାମ। କୋଟି କୋଟି ଟଙ୍କାରେ ଚାଲିଥିବା ସହର ସୌନ୍ଦର୍ଯ୍ୟକରଣ କାମ ଶେଷ ସମୟରେ ଏବେ ଜୋରଦାର ଭାବେ ଚାଲିଛି। କେଉଁଠି ପାଦଚଲା ରାସ୍ତା ମରାମତି ହୋଇନଥିଲେ ବି ତା ଉପରେ ରଙ୍ଗ ବୋଳି ଦିଆଯାଉଛି। ଏ ଦୃଶ୍ୟ ହେଉଛି କଳିଙ୍ଗ ଷ୍ଟାଡିୟମ ନିକଟରେ। ଏତେ କମ୍ ସମୟ ମଧ୍ୟରେ ହେଉଥିବା ସୌନ୍ଦର୍ଯ୍ୟକରଣ କାମର ସ୍ଥାୟିତ୍ୱ ନେଇ ଏବେ ପ୍ରଶ୍ନ ଉଠିଛି। ଏପଟେ ଡେଡଲାଇନ୍ ଅନୁସାରେ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ଠିକାଦାର।
ଆଗାମୀ ଦିନରେ ମୁଁ ଏତିକି ରାଜ୍ୟ ସରକାରଙ୍କୁ କହିବି, ଯେଉଁ ସୌନ୍ଦର୍ଯ୍ୟକରଣରେ ଆପଣ ଏତେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି କି ତାଳି ପକା କାମ ଯେଉଁ କରୁଛନ୍ତି ବୋଲି କହୁଛନ୍ତି, ତାକୁ ପରବର୍ତ୍ତୀ ସମୟରେ ଯଦି ସୁଦୃଢ଼ ଭାବରେ କରିକି ରଖିପାରିବେ, ନିଶ୍ଚିନ୍ତ ଭାବରେ ଓଡ଼ିଶାର ଗାରିମା ଏବଂ ଗୌରବ ନିଶ୍ଚିନ୍ତ ଭାବରେ ଦେଶ ବିଦେଶରେ ପରିପ୍ରକାଶ ପାଇବ।
ଆମେ ବର୍ତ୍ତମାନ କାମ ଯେଉଁଦିନଠୁ ଆମେ ଆରମ୍ଭ କଲୁଣି, ସେଦିନଠୁ ଆମକୁ ସବୁଦିନ ଅଫିସର ଆସି ଚେକ୍ କରି କରି ଆମ ଯେତେ ଶୀଘ୍ର ହେଇପାରିବ ସେଥିପାଇଁ ଆମକୁ ପୁରା ଉତ୍ସାହିତ ସେମାନେ କଲେ। ଆମେ ବି ଲାଗି ପଡ଼ି ରାତିଦିନ ଏ ରୋଡ଼ଟି କମ୍ପ୍ଲିଟ୍ କଲୁଣି। ଆଉ 3 ଦିନ ଭିତରେ ଓଭରଅଲ୍ ସରିଯିବ କାମ। ହକି ପୂର୍ବରୁ ଆମେ କାମ ସାରିଦେବୁ। ଆଉ
ୱାଲ୍ କାମ ଦିଆହେଇଛି। ଆଉ ଏଇ କାମ ତ ୱାଲ୍ କାମ ଆଉ। ନାଇଁ, ସରିଯିବ, ଲେଟ୍ରେ ଟେଣ୍ଡର ହେଲା, ସରିଯିବ କାମ। ଆଉ 2-3 ଦିନ ଭିତରେ ସରିଯିବ। ୱାଲ୍ କାମ ଚାଲିଛି ଆଉ ପ୍ଲାଷ୍ଟର ସରିବ, କଲର୍ ହେବ ଆଉ।
ହକି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅତିରିକ୍ତ ଭାବେ ପ୍ରାୟ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ହେଲେ ବରାଦ ହୋଇଥିବା ଅର୍ଥ ସଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ, ତାହାର ତଦାରଖ ନେଇ ପ୍ରଶ୍ନ ଉଠିଛି। ସେପଟେ ବିଏମ୍ସି ମେୟରଙ୍କ କହିବା ଅନୁଯାୟୀ ସହରର ସୌନ୍ଦର୍ଯ୍ୟକରଣ ଓ ସ୍ୱଚ୍ଛତା କାମ ବିଏମ୍ସିର, ତେଣୁ ଏନେଇ ସମସ୍ତ ପ୍ରକାର ଉଦ୍ୟମ ଚାଲିଛି। ଡେଡଲାଇନ୍ ମଧ୍ୟରେ ସମସ୍ତ କାମ ସରିଯିବାର ଆଶା ବି ରହିଛି। କାମଗୁଡ଼ିକ ମଧ୍ୟ ସମସ୍ତ ବିଭାଗ ପକ୍ଷରୁ ତଦାରଖ କରାଯାଉଥିବା ମେୟର କହିଛନ୍ତି।
ଯେଉଁ କାମ ବହୁତ ଆଗେଇ ଯାଇଛି ଆଉ ଦ୍ରୁତ ଗତିରେ ମଧ୍ୟ ଚାଲିଛି, ଠିକ୍ ସମୟ ପୂର୍ବରୁ ଆମେ ନିଶ୍ଚିତ ଭାବରେ ତାକୁ କମ୍ପ୍ଲିଟ୍ କରିବୁ। ଯେମିତିକି ଆମର ମୁଖ୍ୟ କାମ ଦୁଇଟି ଦିଆହେଇଛି, ଗୋଟେ ହେଉଛି ସାନିଟେସନ୍ ଆଉ ସେକେଣ୍ଡ ହେଉଛି ବ୍ୟୁଟିଫିକେସନ୍। ଆଉ ତା ସହିତ କମ୍ୟୁନିଟି ପାର୍ଟିସିପେସନ୍ କିଭଳି ଭାବରେ ହକି ସମୟରେ ରହିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି।
2018 ବିଶ୍ୱକପ୍ ହକି ବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ସହରର ଚାରିଆଡ଼େ ହୋଇଥିଲା ସୌନ୍ଦର୍ଯ୍ୟକରଣ। ହେଲେ ପରବର୍ତ୍ତୀ ସମୟରେ ରକ୍ଷଣାବେକ୍ଷଣ ଅଭାବରୁ ସବୁ ହୋଇଗଲା ନଷ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।